ଯାଜପୁର ଯଯାତି କେଶରୀ ମେଡିକାଲ କଲେଜ ଏବଂ ହସ୍ପିଟାଲର ଭିତ୍ତିଭୂମିର ଅନୁଧ୍ୟାନ କରିଛି ନ୍ୟାସନାଲ ମେଡିକାଲ କାଉନସିଲର। 3 ଜଣିଆ ସ୍ୱତନ୍ତ୍ର ଟିମ୍ ପହଞ୍ଚି ବିଭିନ୍ନ ଭିତ୍ତିଭୂମି ଯାଞ୍ଚ କରି ଫେରି ଯାଇଛନ୍ତି। ଚଳିତ ଶିକ୍ଷାବର୍ଷରୁ ଯଯାତି କେଶରୀ ମେଡିକାଲ କଲେଜରେ ନାମଲେଖା ଆରମ୍ଭ ହେବ ଏବଂ ଏହା ପୂର୍ବରୁ ମେଡିକାଲ କଲେଜ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଠିକ୍ ଅଛି କି ନାହିଁ, ସେ ସମ୍ପର୍କରେ ଅନୁଧ୍ୟାନ କରାଯାଇଥିଲା। ଏହି ଟିମ୍ ପକ୍ଷରୁ ମଗାଯାଇଥିବା ବିଭିନ୍ନ ସୂଚନା ଓ ଅନ୍ୟାନ୍ୟ ସହଯୋଗ ମେଡିକାଲ କଲେଜ ପକ୍ଷରୁ ଯୋଗାଇ ଦିଆଯାଇଥିଲା। ଡାକ୍ତରଖାନାରେ ଆବଶ୍ୟକ ସଂଖ୍ୟକ ଡାକ୍ତର ପଦବୀଠାରୁ ଆରମ୍ଭ କରି ବେଡ୍ ସଂଖ୍ୟାଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଭିତ୍ତିଭୂମିର ଯାଞ୍ଚ କରାଯାଇଥିଲା। ଏହି ଯାଞ୍ଚ ସମୟରେ ମେଡିକାଲ କଲେଜର ଡିନ୍ ସୀତାରାମ ମହାପାତ୍ରଙ୍କ ସମେତ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଶିବାଶିଷ ମହାରଣା ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ଅଞ୍ଚଳ ବୁଲାଇ ଦେଖାଇଥିଲେ।
ଆମର ଯଯାତି କେଶରୀ ମେଡିକାଲ କଲେଜ ଆଉ ହସ୍ପିଟାଲକୁ ଏନଏମସି ର ତିନି ଜଣ ସିନିୟର ପ୍ରଫେସର ଇନ୍ସପେକ୍ଟର ସରପ୍ରାଇଜ ଇନ୍ସପେକ୍ସନରେ ଆସିଥିଲେ ଏବଂ ଆସିକିରି ସେମାନେ ସବୁ ଗୁଡାକ ପୁଙ୍ଖାନୁପୁଙ୍ଖ ସବୁ ଜିନିଷ ଦେଖିଲେ ଯେ କଲେଜର କଣ ଫ୍ୟାସିଲିଟିସ୍ ଅଛି ପିଲାଙ୍କ ପାଠ ପଢିବା ପାଇଁ, ତାଙ୍କର ଲାବୋରେଟୋରୀ, ତାଙ୍କର library, cafeteria, practical labs, lecture theatres ଏବଂ ସବୁ ପ୍ରକାର କ୍ୱାର୍ଟର ଫ୍ୟାସିଲିଟି, ହୋଷ୍ଟେଲ ଫ୍ୟାସିଲିଟି ସବୁ ଦେଖିଲେ। ଏବଂ ତା ସହିତ ସେମାନେ ହସ୍ପିଟାଲର ସବୁ ଡିଟେଲ ପେସେଣ୍ଟ କେୟାର ବିଷୟରେ ସବୁ ଜିନିଷ, ସବୁ ପାରାମିଟରକୁ ଫିଜିକାଲି ଚେକ୍ କଲେ। ତାପରେ ଆମର ରୁରାଲ ହେଲ୍ଥ ଟ୍ରେନିଂ ସେଣ୍ଟର ଯୋଉଟା ହେଇଛି ଆମର ସିଏଚସି କୋରେଇରେ, ତାକୁ ବି ଭିଜିଟ କଲେ ଏବଂ ଅର୍ବାନ ହେଲ୍ଥ ଟ୍ରେନିଂ ସେଣ୍ଟର ଯୋଉଟା ଶ୍ରୀରାମପୁରରେ ଅଛି, ତାକୁ ବି ଭିଜିଟ କଲେ। ଏବଂ ତାପରେ ସବୁ ଡାକ୍ତରଙ୍କର ଗୋଟି ଗୋଟି ସବୁ ଡିପାର୍ଟମେଣ୍ଟର ସେମାନେ ଫିଜିକାଲ ଭେରିଫିକେସନ, ହେଡ କାଉଣ୍ଟ କଲେ। ତାପରେ ବାୟୋମେଟ୍ରିକ ଆଟେଣ୍ଡାନ୍ସ ସିଷ୍ଟମକୁ ବି ଟୋଟାଲ ଚେକ୍ କଲେ। ଚେକ୍ କରିକିରି ସବୁ ସରିଲା ପରେ ସେମାନେ ତାଙ୍କର କନଫିଡେନ୍ସିଆଲ ରିପୋର୍ଟଟାକୁ ଏନଏମସି ପାଖକୁ ପଠେଇଦେଲେ ଆଉ ଫର୍ଦର ଏନଏମସି ତାକୁ ଷ୍ଟଡି କରିକିରି ଫର୍ଦର ତାଙ୍କର ଆକ୍ସନ ଆମକୁ ଜଣେଇବେ। ଆମର ଏବେ ସବୁ ଗୁଡାକ ରେଡିନେସ ରେ ଅଛି। ଆଉ ଯଦି ଏଇଠୁ ପରମିଶନ, ଲେଟର ଅଫ ପରମିଶନ ଏନଏମସି ରୁ ଆସେ, ତେବେ ପିଲାଙ୍କ ପଢିବା ପାଇଁ ଏଇ ବର୍ଷରୁ ଆଡମିସନ ବି ହେଇପାରିବ। ଏଇଟା ଆମର 100 ଏମବିବିଏସ୍ ସିଟ୍ ପାଇଁ ଆମେ ଆପ୍ଲିକେସନ ଥିଲା ଏନଏମସି କୁ। ଆଉ ଲେଟର ଅଫ ପରମିଶନ ଏନଏମସି ରୁ ଯଦି ଆସିଯାଏ, ତେବେ 100 ପିଲାଙ୍କର ଏମବିବିଏସ୍ ଏଇ ନିଟ୍ରୁ ନିଆହବ ଆଡମିସନ ପାଇଁ ଏଇ ବର୍ଷ 2024-25 ପାଇଁ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।